ନମସ୍କାର ଫ୍ରେଣ୍ଡସ୍, ମୁଁ ଗୃହିଣୀ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ପିଲାମାନଙ୍କର ପେନସିଲ୍ ହ୍ୟାଣ୍ଡଲିଂ ବିଷୟରେ କିଛି କହିବି। ପେନସିଲ୍ ଆମେ ତାଙ୍କୁ କେମିତି ହ୍ୟାଣ୍ଡଲିଂ କରିବା, ଯେଉଁଟାକି ଇଣ୍ଟରେଷ୍ଟିଂ ବି ଥିବ ଆଉ ଛୁଆମାନେ ପୁରା ଇଣ୍ଟରେଷ୍ଟ ନେଇକି କରିବେ। ସେଥିପାଇଁ ମୁଁ ଏଠି ଦୁଇଟି ବେଲୁନ୍ ବନେଇଛି। ଏଇ ବେଲୁନ୍ ଭିତରେ ଆମେ ପ୍ରଥମେ ତାଙ୍କୁ ପଏଣ୍ଟ ଦେବା ଶିଖେଇବା, ଯାହାଦ୍ୱାରା ସେମାନେ ପେନସିଲ୍ ହ୍ୟାଣ୍ଡଲିଂ ଶିଖିବେ। ପଏଣ୍ଟ ପାଇଁ ମୁଁ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ସେଥିପାଇଁ ବେଲୁନ୍ ବନେଇଲି ଆଉ ଗୋଟେ ସ୍କେଚ୍ ପେନ୍ରେ ତାଙ୍କୁ ଏମିତି ପଏଣ୍ଟ ଦେବା ଶିଖେଇବା। ଆମେ ଖାଲି ପଏଣ୍ଟ ଦେବେ ସେମାନେ ଆ ଭିତରେ, ଯାହାଦ୍ୱାରା ପେନସିଲ୍କୁ ସେମାନେ ଟାଇଟଲି କରିକି ଧରିବେ ଆଉ ପଏଣ୍ଟ ଦେବେ। ଏଇଭଳି ଭାବରେ ପୁରା ପଏଣ୍ଟ ଦେବେ। ସବୁଥିରେ ଇଣ୍ଟରେଷ୍ଟିଂ କରିବା ପାଇଁ ଆପଣ ଚାହିଁଲେ ଅଲଗା ଅଲଗା କଲର୍ର ସ୍କେଚ୍ ପେନ୍ ଦେବେ, ଯେଉଁଥିରେ ସେମାନେ ଏଇଟା ଫିଲ୍ଅପ୍ କରିବେ। ଆଉ ଏମିତି କଣ୍ଟିନ୍ୟୁ କରିଲେ ତାଙ୍କର ପେନସିଲ୍ ହ୍ୟାଣ୍ଡଲିଂ, ଯେଉଁଟାକି ପେନସିଲ୍କୁ ଧରିବା ବେସିକ୍ ସେମାନେ ଶିଖିବେ। ଏଇଟା ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ। ବେଲୁନ୍ ଜାଗାରେ ଏମିତି ସର୍କଲ୍ ବନେଇକି ମଧ୍ୟ ଆପଣ ଶିଖେଇ ପାରିବେ। ସର୍କଲ୍ ଭିତରେ ମଧ୍ୟ ସେମିତି ପଏଣ୍ଟ ଦେବେ। ପଏଣ୍ଟ ଦେଇକି ଆକୁ ଫିଲ୍ଅପ୍ କରିବେ। ତା ଦ୍ୱାରା ତାଙ୍କର ପେନସିଲ୍ ହ୍ୟାଣ୍ଡଲିଂ, କଲରିଂ କରେଇବେ। ବହୁତ ସାରା ଜିନିଷ ଯେଉଁଟାକି ଆମେ ଏମିତି ତାଙ୍କୁ ଦେବା, ସେମାନେ ଯଦି କଣ୍ଟିନ୍ୟୁ କଲରିଂ କରିବେ, ତାହେଲେ କଲରିଂ ଦ୍ୱାରା ମଧ୍ୟ ତାଙ୍କର ପେନସିଲ୍କୁ ଧରିବା, ଯେଉଁମାନେ ଷ୍ଟ୍ରଙ୍ଗ କରିକି ସେମାନେ ଧରିବା ଶିଖିବେ। ଫାର୍ଷ୍ଟ ଡେରେ କଲରିଂ ତାଙ୍କୁ ସବୁବେଳେ ଆମେ ଶିଖେଇବା ଯେ ଆଉଟ୍ ଅଫ୍ ଲାଇନ୍ କରିବାନି। ତ ତାଙ୍କର ମେନ୍ ତାଙ୍କର ସେମାନେ ଯେତେବେଳେ ଏଇଟା ଇଏ କରିବେ ଯେ ଲାଇନ୍ ଆଉଟ୍ ଅଫ୍ ହେବନି, ତ ସେମାନେ କରିବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ ଫାର୍ଷ୍ଟ ତାଙ୍କୁ ହାତ ଧରେଇକି କରିବା ପାଇଁ ଚେଷ୍ଟା କରିବା। ଯେତେବେଳେ ସେମାନେ ଟିକେ ବେସିକ୍ କରିବା ଶିଖିଯିବେ, ତାପରେ ଧୀରେ ଧୀରେ ସେମାନେ ଆଉଟ୍ ଅଫ୍ ଲାଇନ୍ ନ କରିକି ତା ଭିତରେ କରିବେ। ଆଉ ପଏଣ୍ଟ ଦେବା, ଗାରେଇବା ପାଇଁ ତାଙ୍କୁ ଏମିତି ପେଜ୍ ଦେଇଦେବା, ଯେଉଁଟା ସେମାନେ ଗାରେଇବେ। ଗାରେଇବା ଦ୍ୱାରା ମଧ୍ୟ ତାଙ୍କର ପେନସିଲ୍ଟାକୁ ଷ୍ଟ୍ରଙ୍ଗ କରିକି ଧରିବା ସେମାନେ ଶିଖିବେ। ଯେତେ ସେମାନେ ଗାରେଇବେ, ସେତେ ତାକୁ ପେନସିଲ୍କୁ ଷ୍ଟ୍ରଙ୍ଗ କରିକି ଧରିବା ସେମାନେ ଭଲ ଭାବରେ ଶିଖିପାରିବେ।